ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶ ଗସ୍ତରେ ସଂସଦୀୟ ପ୍ରତିନିଧି ଦଳ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଗସ୍ତ କରିଛନ୍ତି। ଏହି କ୍ରମରେ ଗତକାଲି ପ୍ରଥମେ ବାହାରିନରେ ପହଞ୍ଚିବା ପରେ ରାଜଧାନୀ ମାନାମା ସେମାନେ ଯାଇଥିଲେ। ସେଠାରେ ଭାରତୀୟ ଦୂତାବାସରେ ପହଞ୍ଚି ସର୍ବଦଳୀୟ ପ୍ରତିନିଧି ଦଳ ପ୍ରବାସୀ ଭାରତୀୟ ନେତାଙ୍କୁ ଭେଟି ଆଲୋଚନା କରିଥିଲେ। ଆଉ ଏହି ଅବସରରେ ଆତଙ୍କବାଦ ବିରୁଦ୍ଧରେ ଭାରତର ଏକତା ଏବଂ କଠୋର ଆଭିମୁଖ୍ୟ ବାବଦରେ ଅବଗତ କରାଇଥିବା କହିଛନ୍ତି ସର୍ବଦଳୀୟ ପ୍ରତିନିଧି ଦଳର ମୁଖ୍ୟ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ବାହାରିନରେ ଭାରତୀୟ ଦୂତାବାସରେ ପ୍ରବାସୀ ଭାରତୀୟ ନେତାଙ୍କ ସହିତ ଫଳପ୍ରଦ ବୈଠକ ହେଲା। ବାହାରିନ ଭାରତୀୟ ସମ୍ପ୍ରଦାୟ ବାବଦରେ ବହୁତ ଚିନ୍ତା କରେ। ସେମାନେ 140 କୋଟି ଭାରତୀୟଙ୍କର ସ୍ୱର ଏବଂ ଭାରତରେ ବଢୁଥିବା ସଫ୍ଟ ପାୱାରର ପ୍ରତିନିଧିତ୍ୱ କରନ୍ତି। ମୁକ୍ତ ଓ ସ୍ପଷ୍ଟ ଭାବରେ ଆଲୋଚନା ହେଲା। କିଭଳି ବହୁ ଦଶନ୍ଧି ଧରି ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ କରି ଆସୁଛି, ସେ ନେଇ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଦିଆଯାଇଛି। ଏଥିସହିତ ବୈଜୟନ୍ତ କହିଛନ୍ତି, ପ୍ରବାସୀ ଭାରତୀୟ ବିଶ୍ୱସ୍ତରରେ ସଫଳ ହୋଇଛନ୍ତି, ଏହା ଆମ ସମସ୍ତଙ୍କୁ ବହୁତ ଗର୍ବିତ କରେ। ବାହାରିନରେ ଭାରତ ଭବନରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ବୈଜୟନ୍ତ ପଣ୍ଡାଙ୍କ ସମେତ ସର୍ବଦଳୀୟ ପ୍ରତିନିଧି ଦଳର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଟିମ୍ ବାହାରିନ ପରେ କୁଏତ, ସାଉଦି ଆରବ ଏବଂ ଆଲଜେରିଆ ଗସ୍ତ କରିବାର ବି କାର୍ଯ୍ୟକ୍ରମ ରହିଛି। ବୈଜୟନ୍ତ ପଣ୍ଡାଙ୍କ ସହିତ ଏହି ଟିମ୍ରେ ଅସଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ରେଖା ଶର୍ମା, ସତନାମ ସାନ୍ଧୁ, ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଗସ୍ତ କରିଛନ୍ତି।
ମାନାମାରେ ବାହାରେନର ପ୍ରବାସୀ ଭାରତୀୟ ସମାଜର ବହୁତ ଏଠି ସଦସ୍ୟଙ୍କ ମାନଙ୍କ ସହିତ ଏଠି ଆମେ ଇଣ୍ଡିଆନ ଏମ୍ବାସିରେ ଭେଟିଲୁ। ବହୁତ ବଢ଼ିଆ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଲା। ଆମର ପ୍ରବାସୀ ଭାରତୀୟମାନଙ୍କର ସଫଳତା ଆମ ପାଇଁ ଏକ ବହୁତ ବଡ଼ ତାକତ। ଏଟା କେବଳ ବାହାରେନରେ ନୁହଁ, ପୁରା ଦୁନିଆ ସାରା। ଏଟା 140 କୋଟି ଭାରତୀୟଙ୍କର ଏମାନେ ବିଦେଶରେ ସ୍ୱର, ଦେ ଆର୍ ଆୱାର ଭଏସ୍। ଏବଂ ତାଙ୍କ ସଫଳତା, ତାଙ୍କର ଭାରତ ପାଇଁ ଯେଉଁ ଦରଦ ଅଛି, ସେଟା ଆମର ସଫ୍ଟ ପାୱାର ର ଏକ ଅଙ୍ଗ। ତ ବହୁତ ଡିଟେଲରେ ଚର୍ଚ୍ଚା ହେଲା ଆଉ ତାଙ୍କର ଭୂମିକା ବହୁତ ପଜିଟିଭ।
ऑपरेशन सिंदूर का ये मतलब नहीं था कि हम पाकिस्तान के लोगों या पाकिस्तान की आर्मी के खिलाफ कोई एक्शन करें। हमारा सिर्फ लिमिटेड पर्पस था, एक कैलकुलेटेड पर्पस था कि सिर्फ जो टेररिस्ट इंफ्रास्ट्रक्चर है पाकिस्तान के और पीओके के अंदर, उन पर अटैक किया जाए। और मैं बधाई देता हूं हमारे आर्मी को, एयरफोर्स के जवानों को कि उन्होंने एक आदमी भी सिविल नहीं, जो टेररिस्ट फैमिली मेंबर्स थे और टेररिस्ट थे, उन्हीं ठिकानों के कोई आदमी मरा, उसके अलावा कोई नहीं मरा।